ସୌଭାଗ୍ୟ ପ୍ରଧାନ। ମୋ ଘର ସାନଗାଁ। ମୁଁ ମହାବୀର ହଷ୍ଟେଲରେ ରହୁଛି, ଦଶପଲ୍ଲା। ମୋତେ ଆମ ଗାଁ ଲୋକମାନେ ଦଣ୍ଡ ନାଚ କରିବାକୁ ଡାକିଛନ୍ତି। ମୁଁ ଯାଇନାହିଁ, ମୁଁ ପାଠ ପଢ଼ିବାକୁ ଚାହୁଁଛି। ସରକାରଙ୍କ ପାଖରେ ନିବେଦନ କରୁଛି, ଛାତ୍ର ପ୍ରତି ସାବଧାନ ଦିଅନ୍ତୁ। ଆଉ ଏଣିକି ନାଚ ମିଶାକୁ ବାଧ୍ୟ କରୁଛନ୍ତି, ତାହା ପ୍ରଶାସନକୁ ତୁରନ୍ତ ବିଦା କରାଯାଉ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେବେଳେ ପ୍ରଥମରେ ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କ ଜୀବନରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଇପାରେ। କାରଣ ଭିଡ଼ିଓ ଲମ୍ବା ଆଣି ନାହିଁ, ମୁଁ ସର୍ଟ ଆଣିଛି। ତେଣୁ ଆପଣମାନେ ଅନେକ ବିଷୟ ଚିନ୍ତା କରିପାରନ୍ତି। ହେଲେ ଏ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସତ୍ୟକୁ ଜାଣନ୍ତୁ, ଗୁଲାମରୁ ମୁକ୍ତ ହୁଅନ୍ତୁ। କାରଣ ଆମମାନଙ୍କର ଦେଶ ଏକ ସ୍ୱାଧୀନତାର ଦେଶ। ସ୍ୱାଧୀନ ଫ୍ରିଡ଼ମରେ ଆପଣମାନେ ବଞ୍ଚନ୍ତୁ ଏବଂ ଏନ୍ଜୟ କରନ୍ତୁ ଲାଇଫକୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ କହିବାର ଉଦ୍ଦେଶ୍ୟ ଏହା, ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା, ଯେତେବେଳେ ମୁଁ ପ୍ରଥମରେ ଫାର୍ଷ୍ଟ ଟାଇମ୍ ମୁଁ ଏ ଭିଡ଼ିଓ ଦେଖିଲି, ଦେଖିଲା ପରେ ମୋ ଜୀବନରେ ବହୁତ କଷ୍ଟ ଲାଗିଲା। କାରଣ ଏହା ଏକ ଦୁଃଖଦ ଘଟଣା ଅଟେ। ଯେ ମଣିଷ, ଯେକୌଣସି ମନୁଷ୍ୟ ଠାରେ ବୁଦ୍ଧି ଏବଂ ଜ୍ଞାନ ଏବଂ ଜଣେ ମନୁଷ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖକୁ ଦେଖି ଦୟାରେ ବିଗଳିତ ହେବା ମନୁଷ୍ୟ ଏ ଭିଡ଼ିଓକୁ ଦେଖିକି ସହିପାରିବେନି ଆଜ୍ଞା, ରହିପାରିବେ ନାହିଁ। ସେମାନେ ନିଶ୍ଚୟ ଦୁଃଖ କରିବେ। ଯଦି ଆପଣମାନେ ପ୍ରକୃତରେ ମନୁଷ୍ୟ ଅଟନ୍ତି, ତେବେ ଆପଣମାନଙ୍କ ଜୀବନରେ ମଧ୍ୟ ନିହାତି ନିଶ୍ଚୟ ଦୁଃଖ ଲାଗିବ। କାରଣ ଭିଡ଼ିଓ ଏ ପ୍ରକାର ଅଟେ। ଆପଣମାନେ ସର୍ଟରେ ଦେଖିଛନ୍ତି, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ମୁଁ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଯେଉଁ ଆପଣମାନେ ଜଣେ ବାଳକଙ୍କୁ ଦେଖିଲେ, ସେ ପାଠ ପଢ଼ୁଛନ୍ତି, ତାଙ୍କର ଆଗକୁ ପରୀକ୍ଷା ରହିଅଛି, ବାର୍ଷିକ ପରୀକ୍ଷା ରହିଅଛି। ସେ ଚାହୁଁଛନ୍ତି, ତାଙ୍କର ଗୋଟେ ଇଚ୍ଛା ଅଛି, ଏମ୍ ଅଛି, ତାଙ୍କର ଗୋଟେ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଅଛି, ମୁଁ ପାଠ ପଢ଼ିବି, ଗୋଟେ ନାମ ରଖିବି, ବାପା ମାଆଙ୍କର ଖୁସି ମୁଁ ଆଣିବି, ଗୋଟେ ଭଲ ମଣିଷ ହେବି, ଆଉ ମୁଁ ଜଣେ ଚାକିରି କରିବି। ଯାହା ବି ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିବ ଏବଂ ସେ ସେହି ଉଦ୍ଦେଶ୍ୟ ନେଇ ସେ ପାଠ ପଢ଼ୁଛନ୍ତି। ହଁ ଆଜ୍ଞା, ବର୍ଷଟେ ସେ ପାଠ ପଢ଼ିଛନ୍ତି। ଖରା, ବର୍ଷା, ଶୀତ ସମସ୍ତ ବିଷୟକୁ ସହାୟ କରି ସେ ଏ ଦିନକୁ ସେ ପହଞ୍ଚିଛନ୍ତି ଏବଂ ଲାଷ୍ଟ ମୋମେଣ୍ଟ ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ଯଦି ପାସ୍ ହେବେ, ନେକ୍ସଟ କ୍ଲାସ୍ରେ ସେ ଜଏନ୍ କରିବେ। ତାଙ୍କର ଏକ୍ଜାମଟା ଅଛି। ଏକ୍ଜାମ ଯେତେବେଳେ ଅଛି, ଏ ସମୟରେ ଆପଣମାନେ ଜାଣିଥିବେ, ତାଙ୍କ ନିମନ୍ତେ ବହୁତ ଭୟଙ୍କର ଏକ ଭୟ ବା ଭୟଙ୍କର ଏକ ସମସ୍ୟା, ଭୟଙ୍କର ଏକ ବିପଦ ତାଙ୍କ ନିମନ୍ତେ ଆସୁଅଛି। ତାହା କ'ଣ ଆପଣମାନେ ଜାଣିଛନ୍ତି? କାରଣ ଗାଁରେ ଯେଉଁ ଦଣ୍ଡ ନାଚ ବୋଲି କହିବେ, ଦଣ୍ଡ ନାଚ ବୋଲି ଯେଉଁଟା କହିବେ, ହଁ ମୋର ପ୍ରିୟ ବନ୍ଧୁମାନେ, ସେ ନାଚରେ ନାଚିବା ନିମନ୍ତେ, ଅଭିନୟ କରିବା ନିମନ୍ତେ ଗାଁର ଲୋକମାନେ ବା ସେ ନାଚର କର୍ମକର୍ତ୍ତାମାନେ, ଟିମ୍ ମେମ୍ବର୍ସ ମାନେ ତାଙ୍କୁ ଜବରଦସ୍ତ କଲେ, ତାଙ୍କୁ ପ୍ରେସ୍ କଲେ। ସେ ଛୋଟ ପୁଅଙ୍କ ନିମନ୍ତେ ନାଚିବା ନିମନ୍ତେ, ଅଭିନୟ କରିବା ନିମନ୍ତେ ଯେତେବେଳେ ତାଙ୍କୁ ଜବରଦସ୍ତ କଲେ, ଆଉ ସେ ସମୟରେ ସେ ବାଳକ କହୁଛନ୍ତି, ମୋର ଏକ୍ଜାମ୍ ଅଛି, ବାର୍ଷିକ ପରୀକ୍ଷା ଅଛି, ମୁଁ ପରୀକ୍ଷା ଦେବି, ମୁଁ ପାଠ ପଢ଼ିବି। ତାଙ୍କର ଗୋଟେ ଇଚ୍ଛା ରହିଛି ଆଜ୍ଞା। କିନ୍ତୁ ଏ ପ୍ରକାର ସମସ୍ୟା ଆସିଲା, ସେ ନାଚର ଟିମ୍ ମେମ୍ବର୍ସ ମାନେ ଏ ପ୍ରକାର ତାଙ୍କର ପରିବାର, ବାପା ଏବଂ ତାଙ୍କର ପରିବାରକୁ ଏ ପ୍ରକାର ଧମକ ଦେଲେ। ସେ ଧମକ କ'ଣ ଆପଣମାନେ ଜାଣିଛନ୍ତି?
ଯଦି ଆପଣଙ୍କର ପୁଅ ଅଭିନୟ କରିବ ନାହିଁ, ତେବେ ଆପଣମାନଙ୍କୁ ନିଆଁ ଦିଆହେବ ନାହିଁ, ପାଣି ଦିଆହେବ ନାହିଁ, କୌଣସି ପ୍ରକାର ଗାଁର ସୁବିଧା ନାହିଁ। ସେମାନଙ୍କୁ ସମାଜରୁ ସେମାନଙ୍କୁ ବାହାର କରିଦେଲେ, ସେମାନଙ୍କୁ ଅଲଗା କରିଦେଲେ, ଗୋଟିଏ ପରିବାରକୁ କରିଦେଲେ। ଆଉ ଏ ପ୍ରକାର ଡିସ୍କସନ୍ କଲେ ବା ଡିସାଇଡ୍ କଲେ, ନିର୍ଣ୍ଣୟ ନେଲେ, ଯେକୌଣସି ମନୁଷ୍ୟ ଯଦି ସେମାନଙ୍କ ସେ ପରିବାର ସହିତ କଥାବାର୍ତ୍ତା ହେବ, ତେବେ ସେ ଦେବ 5000 ଟଙ୍କା। ଆଉ ଯେକୌଣସି ମନୁଷ୍ୟ ସେମାନେ ଦୁଇ ଜଣ କଥା ହେବାର ଦେଖିଲେ ଏବଂ ଯାଇକି ଯଦି ସେ ସମ୍ବାଦ ଦେବେ ବା କହିବେ ନାହିଁ ସେମାନେ ଦୁଇ ଜଣ କଥା ହେଉଥିଲେ, ତେବେ ତାଙ୍କୁ ବି ବେନିଫିଟ୍ ମିଳିବ ଆଜ୍ଞା 2500 ଟଙ୍କା। ଏତେ ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗଲି ସେମାନେ ଏହାକୁ ନିର୍ଣ୍ଣୟ ନେଇଛନ୍ତି। ହେଲେ ଏମାନଙ୍କ ନିମନ୍ତେ ଦୁଃଖର ଖବର ଅଟେ। ଏମାନେ କୁଆଡ଼େ ଯିବେ? କାହା ସହିତ କଥା ହେବେ? କେମିତି ରହିବେ? କି ପ୍ରକାର ବଞ୍ଚିବେ? ଆପଣମାନେ ଯଦି ପଶୁ ପକ୍ଷୀମାନଙ୍କୁ ଦେଖିବେ, ସେମାନେ ଯଦି ତାଙ୍କର ଜୁଣ୍ଡକୁ ଯଦି ପାଇବେ ନାହିଁ, ତାଙ୍କର ଦଳକୁ ପାଇବେ ନାହିଁ, ତେବେ ସେମାନେ ବଞ୍ଚିବା ସେମାନଙ୍କ ନିମନ୍ତେ ବହୁତ କଷ୍ଟ ହୋଇଥାଏ। ପରମେଶ୍ୱର ସୃଷ୍ଟି କରିଛନ୍ତି ସମସ୍ତେ ମିଶିକି, ସମସ୍ତେ ପ୍ରେମରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ଜଣକୁ ସାହାଯ୍ୟ କରି ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଏବଂ ସେ କୁହନ୍ତି, ପରସ୍ପରକୁ ପ୍ରେମ କର, ପରସ୍ପରକୁ ଆଦର କର, ପରସ୍ପରକୁ ସାହାଯ୍ୟ କର, ପ୍ରତିବାସୀକୁ ସାହାଯ୍ୟ କର, ଆତ୍ମା ତୁଲ୍ୟ ପ୍ରେମ କର। ଏ ସମସ୍ତ ବିଷୟ ପବିତ୍ର ବାଇବଲ କୁହେ ଆଜ୍ଞା। ହେଲେ ଏ ଜାଗାରେ ଆମମାନେ ଦେଖୁଅଛୁ, ଏହା କି ପ୍ରକାର ଧର୍ମ, ଏହା କି ପ୍ରକାର ସଂସ୍କୃତି, ଏହା କି ପ୍ରକାର ନାଚ? ଜଣେ ମନୁଷ୍ୟକୁ, ଜଣେ ନାବାଳକକୁ, ଜଣେ ବାଳକକୁ ଆଜ୍ଞା ପଢ଼ିବା ପାଇଁ ସୁଯୋଗ ଦଉନି। ଏହା କି ପ୍ରକାର ଧର୍ମ ଅଟେ? ଜଣକୁ ଶାସ୍ତି ଦେବା, ଜଣକୁ ସମାଜରୁ ବାହାର କରିବା, ଅଲଗା କରିବା, ଏକୁଟିଆ କରିବା, ଏ ପ୍ରକାର ଶାସ୍ତି କେଉଁ ଧର୍ମର ଶାସ୍ତ୍ରରେ ଲେଖାଯାଇଅଛି ଆଜ୍ଞା? କୋ ଦେବତା କହିଛନ୍ତି ଯଦି ଏ ପ୍ରକାର ମୋତେ ପୂଜା ନ କଲେ ତାକୁ ବାହାର କର, ଏ ପ୍ରକାର କର? କୋ ଶାସ୍ତ୍ରରେ ଲେଖାଯାଇଅଛି ଆଜ୍ଞା? ମୋର ପ୍ରିୟ ବନ୍ଧୁମାନେ, କାରଣ ସେ କୌଣସି ପ୍ରକାର ଭୁଲ କାର୍ଯ୍ୟ କରିନାହାନ୍ତି। ସେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଜଣେ ଆର୍ମି କୁହନ୍ତି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯାହାକି ସେ କହୁଛନ୍ତି ହିନ୍ଦୁ ମିନିଂ ଯାହାକି ଗୁଲାମ ବୋଲି ସେ କହୁଛନ୍ତି, ହିନ୍ଦୁମାନେ ଗୋଟେ ଗୁଲାମ ବୋଲି କହୁଛନ୍ତି। ପ୍ରଥମରେ ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ।
हिंदू का मतलब होता है गुलाम, समझे नहीं? हिंदू राष्ट्र जब इस देश में हिंदू ही नहीं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ, ହିନ୍ଦୁମାନେ ଗୋଟେ ଗୁଲାମ। ଏମାନେ ଚାହାନ୍ତି ସମସ୍ତଙ୍କୁ ନିଜର ଗୁଲାମରେ ରଖିବା ପାଇଁ, ଶାସନରେ ରଖିବା ପାଇଁ। ଆଜି ଏ ବାଳକଙ୍କର ପରିବାର ଆଜି ଗୁଲାମରେ ଅଛନ୍ତି, ଗୁଲାମରେ ଅଛନ୍ତି ଆଜ୍ଞା। ଆମମାନଙ୍କର ଦେଶ ଗୋଟେ ଆଜାଦି, ଗୋଟେ ଫ୍ରିଡମ୍, ସ୍ୱାଧୀନତାର ଦେଶ ଅଟେ। ଏ ଦେଶରେ ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚି ପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଏ ହିନ୍ଦୁ ଆଜ୍ଞା, ଏ ନେତାମାନେ, ଯାହାକି ଏଠି ଲିଡରସିପ୍ କରୁଥିବା ଲୋକମାନେ ଗୁଲାମ କରି ରଖିଛନ୍ତି, ଶାସନ କରି ରଖିଛନ୍ତି, ଲୋକମାନଙ୍କୁ ଡରେଇକି ରଖିଛନ୍ତି। ଆଜି ସେ ପରିବାରକୁ ସେମାନେ ଦୁଃଖ ଦେଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ପାଠ ପଢ଼ନ୍ତୁ। ଆମମାନଙ୍କର ସମ୍ବିଧାନ ପାଠ ପଢ଼ିବା ପାଇଁ ସେ ସୁଯୋଗ ଦିଏ, ରୋକାବଟ ନାହିଁ। ଏହା କି ପ୍ରକାର ସଂସ୍କୃତି? ଯଦି ଆମମାନଙ୍କର ସଂସ୍କୃତି ଆମମାନଙ୍କୁ ବାଧା ଦେଉଛି, ତେବେ ସେ ସଂସ୍କୃତିକୁ ଆମମାନେ ଧରି ଲାଭ କ'ଣ? ଯଦି ଏ ସଂସ୍କୃତି ଦ୍ୱାରା ମୁଁ ଯଦି କ୍ଷତି ହେଉଛି, ପାଠ ପଢ଼ି ପାରୁନି, ଡେଭଲପମେଣ୍ଟ ହେଇପାରୁନି, ଉନ୍ନତି ହେଇପାରୁନି, ସେ ସଂସ୍କୃତିକୁ ଧରିକି ଲାଭ କ'ଣ? ଆପଣମାନେ କୁହନ୍ତୁ, ଆପଣମାନେ ବିଚାର କରନ୍ତୁ। ଯଦି ମୋତେ ଆଜାଦି ଦଉନି, ମୋତେ ସ୍ୱାଧୀନତା ଦଉନି, ତେବେ ସେ ସଂସ୍କୃତିକି ଧରିକି ଲାଭ କ'ଣ? ଆପଣମାନେ ବିଚାର କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆମମାନଙ୍କର ଦେଶ ଏକ ଫ୍ରିଡ଼ମର ଦେଶ ଅଟେ, ସମସ୍ତଙ୍କୁ ସ୍ୱାଧୀନ ଦେଇଅଛି। ଆପଣମାନେ ସ୍ୱାଧୀନରେ ବଞ୍ଚନ୍ତୁ, ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ଭଲ ସ୍ୱାସ୍ଥ୍ୟରେ ରୁହନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ଆପଣମାନେ ପାଠ ପଢ଼ିଲେ ଆଜ୍ଞା, ଆପଣମାନଙ୍କର ପିଲା ଛୁଆମାନେ ପାଠ ପଢ଼ିଲେ ଆମମାନଙ୍କର ଦେଶ ଗୋଟେ ଏଜୁକେଟେଡ଼ ଦେଶ ହେବ, ଶିକ୍ଷିତ ଦେଶ ହେବ, ଆମମାନଙ୍କର ଦେଶରେ ସମସ୍ତ ବିଷୟ ସୁବିଧା ହେବ। ତେଣୁ ଆପଣମାନେ ପାଠ ପଢ଼ନ୍ତୁ, କୌଣସି ସଂସ୍କୃତିକୁ ଦେଖନ୍ତୁ ନାହିଁ, କୌଣସି ବିଷୟ ଆପଣମାନେ ଦେଖନ୍ତୁ ନାହିଁ। ଆପଣମାନେ ଫ୍ରି ଲାଇଫ୍ରେ ଆପଣମାନେ ବଞ୍ଚନ୍ତୁ, ଫ୍ରିଡ଼ମ୍ରେ ବଞ୍ଚନ୍ତୁ। ଆପଣମାନେ ସେ ସଂସ୍କୃତିକୁ ପାଳନ କରନ୍ତୁ ୟା ନ କରନ୍ତୁ, ସେତିକି ବର୍ଷ ହିଁ ବଞ୍ଚିବେ। ଆପଣମାନଙ୍କ ନିମନ୍ତେ ପ୍ରଭୁ ଯେତେ ଦିନ ସମୟ ଦେଇଛନ୍ତି, ସେତେ ଦିନ ହିଁ ବଞ୍ଚିବେ। ଯେ ସମସ୍ତେ ପୃଥିବୀରେ ଯେତେ ବି ଅଛନ୍ତି, ସମସ୍ତେ ମରିବେ, କିଏ ବି ବଞ୍ଚିବେ ନାହିଁ। ଯେତେ ଦିନ ବଞ୍ଚିବେ, ଖୁସିରେ ବଞ୍ଚନ୍ତୁ, ଫ୍ରିଡ଼ମ୍ରେ ବଞ୍ଚନ୍ତୁ। ଆଉ ଲାଷ୍ଟରେ ମୁଁ ଏହା କହି ରହିବି, ଯେତେ ଜଣ ବି ଏ ଭିଡ଼ିଓ ଦେଖୁଛନ୍ତି, ସେ ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ, ସେ ବାବୁଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ସେ ଆମମାନଙ୍କର ଭାଇ, ଆମମାନଙ୍କର ପୁଅ ଅଟନ୍ତି। ସେ ବର୍ତ୍ତମାନ ଦୁଃଖରେ ଅଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ତାଙ୍କ ନିମନ୍ତେ ରାସ୍ତା ଖୋଲି ଦିଅନ୍ତୁ, ସେ ପାଠ ପଢ଼ୁ, ଭବିଷ୍ୟତରେ ଯେ ଭଲ ମଣିଷ ହେଉ ଏବଂ ଦେଶର ନାମ ରଖୁ। ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏବଂ ଏ ଭିଡ଼ିଓ ବିଷୟରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏବଂ ମୋର ଅନୁରୋଧ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।